ହାର୍ଟ ଫେଲିୟର ହେଉଛି ହାର୍ଟ ଯେତେବେଳେ ତା'ର ନର୍ମାଲ ଫଙ୍କସନିଂ ବନ୍ଦ କରିବ, ସେ ତା'ର ବିଭିନ୍ନ ପ୍ରକାର ସିମ୍ପଟମ୍ସ ନେଇକି ଆସିବ। ଯେଉଁ ପେସେଣ୍ଟ ମାନେ ଅଲରେଡ଼ି ହାର୍ଟର କିଛି ଡିଜିଜ୍ ଅଛି ଆଗରୁ, ଯେମିତିକି ବ୍ଲଡ଼ ପ୍ରେସର ଅଧିକା ଅଛି କି ଆଗରୁ ସେମାନଙ୍କର ହାର୍ଟ ଆଟାକ୍ ହେଇଛି, ଏଇ ପେସେଣ୍ଟମାନଙ୍କୁ ହାର୍ଟ ଫେଲିୟର ହେବାର ସମ୍ଭାବନା ଅଧିକା ଥାଏ। ତ କ'ଣ କ'ଣ ଦେଖେଇବ? ପେସେଣ୍ଟମାନେ ଧଇଁସଇଁ ହେବେ, ପେସେଣ୍ଟମାନଙ୍କର ଗୋଡ଼ ଫୁଲିବ, ପେସେଣ୍ଟମାନଙ୍କର କାଶ ହେବ। ଏଇସବୁ ଜିନିଷ ହେଲେ ଜଣାପଡ଼ିବ କି ହାର୍ଟ ଫେଲିୟର ହେଉଛି। ହାର୍ଟ ଫେଲିୟର ମାନେ ଯେତେବେଳେ ହାର୍ଟର ନର୍ମାଲ ଫଙ୍କସନ୍ ହେଲା ବ୍ଲଡ଼ ପମ୍ପ କରିକି ବଡ଼ିର ସବୁ ଜାଗାକୁ ପହଞ୍ଚେଇବ, ଯେମିତିକି ନର୍ମାଲି ବଡ଼ିର ସବୁ ଜାଗାରେ ବ୍ଲଡ଼ ପହଞ୍ଚିକି କାମ ହେଇପାରିବ। ଯେତେବେଳେ ହାର୍ଟ ଫେଲିୟର ହେବ, ସେତେବେଳେ ହାର୍ଟ ଆଗକୁ ପମ୍ପ କରିପାରିବନି। ତା ମାନେ ହେଲା ସବୁଆଡ଼େ ପାଣି ଜମିବ। ତ ସେଇଥିପାଇଁ ମୁହଁ ଫୁଲିପାରେ, ଗୋଡ଼ ଫୁଲିପାରେ, ହାତ ଫୁଲିପାରେ। ଯଦି ଛାତିରେ ପାଣି ଜମିଲା, ତାହେଲେ କାଶ ହେବ, ଅକ୍ସିଜେନ୍ ମାତ୍ରା କମିବ। ଏସବୁ ସିମ୍ପଟମ୍ସ ଦେଖାଇଲେ ଆପଣ ସଙ୍ଗେ ସଙ୍ଗେ ଆସିକି ଏମର୍ଜେନ୍ସି ହେଉ କି ଯେକୌଣସି ହସ୍ପିଟାଲରେ ଆପଣଙ୍କୁ ଦେଖେଇକି ଆଡ଼ମିସନ୍ ହେବା ପାଇଁ ପଡ଼ିବ। ହାର୍ଟ ଫେଲିୟରରେ ମୁଁ ଯେମିତି କହିଲି, ବ୍ଲଡ଼ ପ୍ରେସର ଯଦି ଅଧିକା ହେଲେ ବି ହାର୍ଟ ବେଳେବେଳେ ଫେଲ୍ ହେଇଯାଏ। ତ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ହେଲା ବ୍ଲଡ଼ ପ୍ରେସର ବନ୍ଦ ମାନେ କମେଇବା ପାଇଁ ସବୁ ମେଡ଼ିସିନ ଆମକୁ ଚାଲୁ କରିବା ପାଇଁ ହେବ। ସେଇଟା ଓରାଲ୍ ଟ୍ୟାବଲେଟ୍ ହେଉ କିମ୍ବା ମାନେ ଆଇଭି ଯେଉଁଟା କହନ୍ତି, ଇଣ୍ଟ୍ରାଭେନସ୍, ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ଦେଇକି ବ୍ଲଡ଼ ପ୍ରେସରକୁ କମେଇବା ପାଇଁ ପଡ଼ିବ। ଯଦି ହାର୍ଟ ଆଟାକ୍ ଯୋଗୁଁ ହାର୍ଟ ଫେଲିୟର ହେଇଛି, ତ ହାର୍ଟ ଆଟାକ୍ ପାଇଁ ଯାହା ସବୁ ଆମର ମେଡ଼ିସିନ ଅଛି, ଇଞ୍ଜେକ୍ସନ୍ ହେଉ, ଟ୍ୟାବଲେଟ୍ସ ହେଉ, ସେଗୁଡ଼ା ସବୁ ଦେବା ପାଇଁ ପଡ଼ିବ। ଏସବୁ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେତେ ଜଲ୍ଦି ଷ୍ଟାର୍ଟ ହେବ ସେତେ ଭଲ। ନହେଲେ ଯଦି ୱାନ୍ସ ହାର୍ଟ ଫେଲିୟରଟା ବହୁତ ଅଧିକା ହେଇଗଲା ଆଉ ଇରିଭର୍ସିବଲ୍ ଡ୍ୟାମେଜ୍ ହେଇଗଲା ହାର୍ଟର, ତାହେଲେ ପେସେଣ୍ଟକୁ ପୁଣି ତା'ର ନର୍ମାଲ କଣ୍ଡିସନକୁ ଫେରିବା ବହୁତ କଷ୍ଟ। ଯେତେବେଳେ ପେସେଣ୍ଟ ନିଜେ ନିଶ୍ୱାସ ନ ନେଇପାରିବ, ଛାତିରେ ପାଣି ବହୁତ ଜମିଯିବ, ଆଉ ହାର୍ଟର ନର୍ମାଲ ଫଙ୍କସନିଂ କ୍ୟାପାସିଟି ହେଉଛି ଆରାଉଣ୍ଡ 60 ଟୁ 70%, ତାକୁ ଇଜେକ୍ସନ୍ ଫ୍ରାକ୍ସନ୍ କହନ୍ତି। ଯେତେବେଳେ ସେଇଟା କମିକି ମାନେ ଅଧାରୁ କମ୍ ହେଇଯିବ, ତ ବ୍ଲଡ଼ ପ୍ରେସର ବହୁତ କମିଯିବ। ତ ସେଇ ଟାଇମ୍ରେ ପେସେଣ୍ଟମାନଙ୍କୁ ଆଇସିୟୁରେ ରଖିକି ଟ୍ରିଟମେଣ୍ଟ ହେବା ପାଇଁ ପଡ଼ିବ। ଭେଣ୍ଟିଲେଟର ସପୋର୍ଟ ବି ଦରକାର ପଡ଼ିପାରେ କିମ୍ବା ନନ୍ ଇନଭାସିଭ୍ ଭେଣ୍ଟିଲେସନ୍ ଗୋଟେ ଅଛି, ମୋଡ଼୍ ଅଛି, ଯେଉଁଥିରେ କି ତାଙ୍କ ହାର୍ଟକୁ ସପୋର୍ଟ ମିଳିବ। ସେଇ ଟାଇମ୍ରେ ପେସେଣ୍ଟମାନଙ୍କୁ ମେଡ଼ିସିନ ଟ୍ରିଟମେଣ୍ଟ ତା ସହିତ ଏଇସବୁ ମୋଡାଲିଟି ଯେଉଁଗୁଡ଼ା ଅଛି, ନୂଆ ନୂଆ ମୋଡାଲିଟି ତା ସହିତ ରଖିଲେ ପେସେଣ୍ଟ ୱିଦିନ୍ 5 ଡେଜ୍ରେ ଇମ୍ପ୍ରୁଭମେଣ୍ଟ ହେଇଯାଏ। ଆମେ ଯାହା ଦେଖିଛୁ, ମେଜରିଟି ପ୍ରୋବ୍ଲେମ୍ ହେଲା blood pressure, uncontrolled blood pressure। ପେସେଣ୍ଟର pressure ଅଧିକା ରହୁଥିବ, ସେମାନେ ମେଡ଼ିସିନ ଖାଉଥିବେ, କିନ୍ତୁ କଣ୍ଟ୍ରୋଲରେ ନଥିବ। ସେମାନେ ଭାବୁଥିବେ କି ହଁ, ଆମେ ତ ମେଡ଼ିସିନ ଖାଉଛୁ ତ ସବୁ ଠିକ୍ ଚାଲିଛି, କିନ୍ତୁ ବ୍ଲଡ଼ ପ୍ରେସର ବଢ଼ି ବଢ଼ିକି 200 250 ପର୍ଯ୍ୟନ୍ତ ହେଇଯାଇଥିବ, ସେମାନେ ଜାଣିପାରୁନଥିବେ। ସେଇ ଟାଇମ୍ରେ ହାର୍ଟ ଫେଲିୟର ହୁଏ। କିମ୍ବା ଯେଉଁମାନଙ୍କର ହାର୍ଟ ଆଟାକ୍ ଯାହାକୁ କହନ୍ତି, ଏକ୍ୟୁଟ୍ ମାୟୋକାର୍ଡ଼ିଆଲ ଇନଫାର୍କସନ୍, ସେ ତାପରେ ବି ହାର୍ଟ ଫେଲିୟର ହେଇଯାଏ। ଏଇ ଦୁଇଟା ହେଲା ମେଜର କଜ୍। ଶଲ୍ୟ ଚିକିତ୍ସା ଆକ୍ଚୁଆଲି ଦରକାର ପଡ଼େନି। ଯଦି ଯେଉଁଟା ହାର୍ଟ ଆଟାକ୍ ହେଇଛି, ସେଟା ଯଦି ଆମେ ଆଞ୍ଜିଓଗ୍ରାମ କରିବା ଦ୍ୱାରା ଯଦି ଜଣାପଡ଼େ ହାର୍ଟର ତିନିଟା ମେଜର ଭେସେଲ୍ ଅଛି, ତା ଭିତରୁ ଯଦି ଗୋଟେରୁ ଅଧିକା କି ଦୁଇଟା କି ତିନିଟା ଯାକ ବ୍ଲକ୍ ହେଇଯାଇଥିବ କିମ୍ବା ଷ୍ଟେଣ୍ଟିଂ ପସିବୁଲ୍ ନଥିବ, ତାହେଲେ ସର୍ଜରୀ ଦ୍ୱାରା, ଓପନ୍ ହାର୍ଟ ସର୍ଜରୀ ଯେଉଁଟା କହନ୍ତି, ତାକୁ ଠିକ୍ କରିବା ପାଇଁ ପଡ଼େ। ଯଦି ସେଠି ଅଳ୍ପ ବ୍ଲକେଜ୍ ଥିବ, ତ ଷ୍ଟେଣ୍ଟିଂ ଯେଉଁଟାକି ବାଇପାସ୍ ଷ୍ଟେଣ୍ଟିଂ ଯେଉଁଟା କହନ୍ତି, ସେଟା କରିକି ବି ହାର୍ଟର ବ୍ଲଡ଼ ଭେସେଲ୍ ଗୁଡ଼ାକୁ ନର୍ମାଲ କରାଯାଇପାରେ। ବିଭିନ୍ନ ପ୍ରକାର ମେଡ଼ିସିନ ଅଛି। ଆଣ୍ଟି ପ୍ଲେଟଲେଟ୍ ମେଡ଼ିସିନ ଯେଉଁଟାକି ଆମେ ଜାଣିଛୁ, ଆସ୍ପିରିନ୍ ଆମେ ନାଁ ବହୁତ ଶୁଣିଥିବୁ, ଆସ୍ପିରିନ୍, ଇକୋସ୍ପିରିନ୍ ଯେଉଁଟା ଅଛି, କିମ୍ବା ଲିପିଡ଼ କମେଇବାର ମେଡ଼ିସିନ ଅଛି, ସେଗୁଡ଼ା ସବୁ ଆମର କଣ୍ଟିନ୍ୟୁଅସ୍ ଚାଲିବ ଲାଇଫ୍ ଲଙ୍ଗ୍। ତା ସାଙ୍ଗରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲର ମେଡ଼ିସିନ ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ଆମକୁ ଭଲରେ ଫଲୋ କରିକି ରେଗୁଲାର ଚେକଅପ୍ ସହିତ, ଆଉ ଇଭେନ୍ ଡାଇବେଟିସ୍ ଯେଉଁମାନଙ୍କର ଥିବ, ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ଇନ୍ସୁଲିନ୍ ହେଉ କି ବଟିକା ହେଉ ଦ୍ୱାରା ଏସବୁ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ। ଏଗୁଡ଼ା ସବୁ କଣ୍ଟ୍ରୋଲରେ ରହିଲେ ହାର୍ଟ ଫେଲିୟରର ସମ୍ଭାବନା ବହୁତ କମ୍ ଥାଏ। ଯଦି ଆମକୁ ଡକ୍ଟର କହିଥିବେ କି ଏତିକି 1 ଲିଟର ହିଁ ଗୋଟେ ଦିନରେ ପାଣି ପିଇବା ପାଇଁ ପଡ଼ିବ, ତ ଆମକୁ ସେତିକି 1 ଲିଟର ପର୍ଯ୍ୟନ୍ତ ହିଁ ପିଇବା ପାଇଁ ପଡ଼ିବ। ତାଠୁ ଅଧିକା ଆମେ ଅନ୍ନେସେସରି ପାଣି ପିଇବୁନି କି ସୋଡ଼ିୟମ୍ ମାତ୍ରା ଆମେ ଅଧିକା ସୋଡ଼ିୟମ୍ ମାନେ ଅଧିକା ଲୁଣ ଏସବୁ ଜିନିଷ ଖାଇବୁନି। ନନଭେଜ୍ର ଖାଦ୍ୟକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ପଡ଼ିବ। ଏସବୁ ଖାଦ୍ୟ ବ୍ୟବସ୍ଥା ଦ୍ୱାରା, ରେଷ୍ଟ୍ରିକ୍ସନ୍ ଦ୍ୱାରା ଭଲ ରହିପାରିବ ହାର୍ଟ। ନାଇଁ, ଟୋଟାଲ ଖାଇବା ମନା ନାହିଁ, କିନ୍ତୁ ଯେତେ ରେଷ୍ଟ୍ରିକ୍ସନ୍ କରିବେ, ଯେତେ ରେଡ୍ ମିଟ୍ ଯେମିତିକି ମଟନ୍ ହେଲା କି ଏସବୁ ଜିନିଷ କି ଲୁଣି ମାଛ, ଏସବୁ ନ ଖାଇଲେ ଭଲ। ଆପଣ ଦେଶୀ ମାଛ ଖାଇପାରିବେ, ଅଣ୍ଡାର ହ୍ୱାଇଟ୍ ପର୍ସନ୍ ଯେଉଁଟା ପ୍ରୋଟିନ୍, ତାକୁ ଖାଇପାରିବେ, ଏସବୁ ଜିନିଷ ଖାଇପାରିବେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।